ବନ୍ୟା ନେଲା 80 ଜୀବନ। ଆସାମରେ ବନ୍ୟା ପାଇଁ ହାହାକାର, 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ବନ୍ୟାର ଭୟଙ୍କର ତାଣ୍ଡବ। ଆସାମରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ। ଦିନକୁ ଦିନ ବଢୁଛି ବନ୍ୟା ବିଭୀଷିକା, ଆଉ ଏହା ସହ ବଢୁଛି ମୃତ୍ୟୁ ସଂଖ୍ୟା। ଚଳିତ ବର୍ଷର ଭୟଙ୍କର ବନ୍ୟାରେ ଏବେ ସୁଦ୍ଧା 80 ଜଣଙ୍କର ଜୀବନ ଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ଶିବସାଗର ଜିଲ୍ଲାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 80ରେ ପହଞ୍ଚିଛି। କେବଳ ମୃତ୍ୟୁ ନୁହେଁ, ବନ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବିପଦରେ। ଆସାମର ଆଠଟି ଜିଲ୍ଲାରେ 2,12,400 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 21ଟି ରାଜସ୍ୱ ସର୍କଲ ଅଧୀନରେ ଥିବା 437ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଚରେଇଦେଓ ଜିଲ୍ଲା। ଏଠାରେ ପ୍ରାୟ 80,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି ଶିବସାଗରରେ ପ୍ରାୟ 71,000 ଏବଂ ଜୋରହାଟରେ ପ୍ରାୟ 40,000 ଲୋକ ବନ୍ୟାର ଶିକାର ହୋଇଛନ୍ତି। ତେବେ ବନ୍ୟା ପ୍ରଭାବିତଙ୍କୁ ରିଲିଫ ଦେବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ପ୍ରଶାସନ ପକ୍ଷରୁ ଚାରୋଟି ଜିଲ୍ଲାରେ 112ଟି ରିଲିଫ କ୍ୟାମ୍ପ ଏବଂ ରିଲିଫ ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ଏହି ଶିବିରଗୁଡ଼ିକରେ ବର୍ତ୍ତମାନ 75,853 ଜଣ ପ୍ରଭାବିତ ଲୋକ ଆଶ୍ରୟ ନେଇଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସ ଏବଂ ବିଭିନ୍ନ ବେସାମରିକ ସଂସ୍ଥା ନିୟୋଜିତ ଅଛନ୍ତି। କିନ୍ତୁ ବନ୍ୟାରେ ଘରଦ୍ୱାର, ଜମିବାଡ଼ି ଓ ରୋଜଗାର ହରାଇଥିବା ଲୋକଙ୍କ ଉପରେ ଏବେ ଋଣର ଚାପ ମଧ୍ୟ ରହିଛି। ଏହି ସମୟରେ ବନ୍ୟା ପ୍ରଭାବିତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି ଆସାମ ସରକାର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସୂଚନା ଅନୁସାରେ ବନ୍ୟା ପ୍ରଭାବିତ ଲୋକଙ୍କ ଋଣ ପରିଶୋଧ ଉପରେ 6 ମାସର ସ୍ଥଗିତାଦେଶ ଦିଆଯାଇଛି। ଶିବସାଗର, ଚରାଇଦେଓ, ଜୋରହାଟ ଏବଂ ଗୋଲାଘାଟ ଜିଲ୍ଲାର ବନ୍ୟା ପ୍ରଭାବିତ ଋଣ ଗ୍ରହୀତାଙ୍କ ପାଇଁ ଏହି ରିଲିଫ ଯୋଜନା ଚୂଡ଼ାନ୍ତ ହୋଇଛି। କେବଳ ଏତିକି ନୁହେଁ, ଋଣର ପ୍ରକାର ଅନୁସାରେ ଏହାର ଅବଧିକୁ ଏକ ବର୍ଷରୁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହି ବୈଠକରେ ଆରବିଆଇ, ନାବାର୍ଡ, ଏସ୍ବିଆଇ ସମେତ ବିଭିନ୍ନ ବାଣିଜ୍ୟିକ ବ୍ୟାଙ୍କର ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଏପଟେ ବନ୍ୟାରେ ଗୁରୁତର କ୍ଷତିଗ୍ରସ୍ତ ଲୋକଙ୍କ ରିଲିଫ ଓ ପୁନର୍ବାସ ପାଇଁ କେନ୍ଦ୍ର ସରକାରଙ୍କଠାରୁ ସହାୟତା ପ୍ୟାକେଜ ମଧ୍ୟ ଦାବି କରିଛି ଆସାମ ସରକାର। ଅର୍ଥାତ୍ ଗୋଟିଏ ପଟେ ବନ୍ୟାର ଭୟଙ୍କର ତାଣ୍ଡବ, ଅନ୍ୟପଟେ ରିଲିଫ ଓ ପୁନର୍ବାସ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। Bureau report, Odia news.live।